ଦିନ ଥିଲା ପ୍ରେମ ପାଇଁ ପରିବାରକୁ ପର କରି ସଂସାର ଗଢ଼ିଲା। ଯାହାକୁ ମଥାରେ ସିନ୍ଦୁର ଦେଇ ମନ୍ଦିରରେ ବିବାହ କରିଥିଲା, ମାତ୍ର ଦିନ କେଇଟା ଯାଇନି ସେହି ପ୍ରେମ ହାତ ଛାଡ଼ିଦେଲା। ଏଭଳି ଘଟଣା ଏବେ ଭଦ୍ରକ ଧୂସୁରୀ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଫରୁଆ ଖୋଲା ପଡ଼ିଛି, ସାବିତ୍ରୀ ଶାଢ଼ୀ ଚିକ୍ ଚିକ୍ କରୁଛି। ସ୍ୱାମୀ ସ୍ତ୍ରୀର ଫଟୋ ଧରି କାନ୍ଦି କାନ୍ଦି କହୁଛି, ତୁ ଫେରିଆ, ତୋ ବିନା ମୁଁ ବଞ୍ଚି ପାରିବିନି। ତେବେ ଭଦ୍ରକ ଜିଲ୍ଲା ଧୂସୁରୀ ଥାନା ଅଧୀନ ବଜିରର ଦେବବ୍ରତ ଗୋଛାୟତଙ୍କ ପୁଅ ରାହୁଲ ବ୍ରାହ୍ମଣୀପାଳ ଗ୍ରାମର ବଳରାମ ପଣ୍ଡାଙ୍କ ଝିଅ ହରପ୍ରିୟାକୁ 2 ବର୍ଷ ଧରି ଭଲ ପାଉଥିଲେ। ତେବେ ଉଭୟଙ୍କ ଘରେ ନ ଜଣାଇ ଫେରାର ହୋଇଯାଇଥିଲେ। ତେବେ ପୁଅର ପରିବାର ଲୋକ ଉଭୟଙ୍କୁ ଧରି ପୁରୀର ନୃସିଂହନାଥ ମନ୍ଦିରରେ ଉଭୟଙ୍କ ବିବାହ ସମ୍ପୂର୍ଣ୍ଣ କରି ଘରକୁ ଆଣିଥିଲେ। ପୁଅ ବୋହୂ ବେଶ୍ ଖୁସିରେ ଦୀର୍ଘ 6 ମାସ ଧରି ଘରେ ରହିବା ପରେ ବୋହୂ ହରପ୍ରିୟା ପାଠ ପଢ଼ିବାକୁ ଜିଦ୍ ଧରିଥିଲା। ପରିବାର ଲୋକ ଅନୁମତି ପରେ ନିକଟସ୍ଥ ଆଖଣ୍ଡଳମଣି ମହାବିଦ୍ୟାଳୟରେ ହରପ୍ରିୟାକୁ ଆଡମିସନ କରାଗଲା। ଗତକାଲି ପରୀକ୍ଷା ଦେବାକୁ ଯାଇଥିଲା ହରପ୍ରିୟା ନିଜ ସ୍ୱାମୀଙ୍କ ସହ। ପରୀକ୍ଷା ସରିବା ପରେ ସ୍ୱାମୀ ଆଣିବାକୁ ମଧ୍ୟ ଯାଇଥିଲେ। ହେଲେ ପରୀକ୍ଷା ହଲ୍ରୁ ହରପ୍ରିୟା ବାହାରିବା ସମୟରେ ଏକ କାର୍ ଆସି ଲାଗିଲା କଲେଜ ଗେଟ୍ ଆଗରେ। ହରପ୍ରିୟା କାର୍ ଗେଟ୍ ଖୋଲି ସିଧା କାର୍ରେ ବସିଲେ ଆଉ କୁଆଡ଼େ ପଳେଇଲେ। ଏସବୁ ସ୍ୱାମୀ ଆଖି ଆଗରେ ଘଟିଗଲା। ସ୍ୱାମୀ ସ୍ତ୍ରୀ ପିଛା କରି ନିରାଶ ହୋଇ ଘରକୁ ଫେରି ପରିବାର ଲୋକଙ୍କୁ ଜଣାଇବା ପରେ ପରିବାର ଲୋକେ ନେଇ ଧୂସୁରୀ ଥାନାରେ ଅଭିଯୋଗ ପରେ ପୋଲିସ 44/22ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ପରିବାର ନିଜ ବୋହୂର ଫେରିବା ବାଟକୁ ଅନେଇ ବସିଥିବା ବେଳେ ସ୍ୱାମୀ ରାହୁଲ ନିଜ ସ୍ତ୍ରୀର ଫଟୋକୁ ଧରି ପାଗଳ ପରି କାନ୍ଦି କାନ୍ଦି କହୁଛି, କୋଉଠି ଅଛୁ, ଫେରିଆ, ତୋ ବିନା ମୁଁ ବଞ୍ଚି ପାରିବିନି। ଏହି ଘଟଣା ଗୋଟିଏ କଥାକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ପ୍ରେମ ସୁନ୍ଦର ଚେହେରା ଦେଖି କରାଯାଏନି। ପ୍ରେମ ପାଇଁ ମନର ପରିପକ୍ୱତା ଆବଶ୍ୟକ। ଯୁବପିଢ଼ି ପ୍ରେମରେ ଅନ୍ଧ ନ ହୋଇ, ମତୁଆଲା ନ ହୋଇ ଏକଥାକୁ ବୁଝିବା ଆଜିର ଯୁବପିଢ଼ିମାନଙ୍କ ପାଇଁ ନିହାତି ଆବଶ୍ୟକ।
ମୋ ଘର ବି ଧୂସୁରୀ। ମୋ ପୁଅ ଭଲ ପାଇକି, ଝିଅ ପୁଅ ଦୁଇ ଜଣ ଭଲ ପାଇକି ବାହା ହେଇଗଲେ ପାଖ ଗାଁ ବ୍ରାହ୍ମଣପାଳ ଡକାସାହିରେ। ତାଙ୍କ ବାପା ନାଁ, ପୁଅ ଝିଅର ବାପା ନାଁ ହେଉଛି ବଳରାମ ପଣ୍ଡା। ଯଦି ହେଇଗଲା ପରେ ମୁଁ ବହୁତ ଖୋଜାଖୋଜି କଲା ପରେ ମୁଁ ତାଙ୍କୁ 15 ଦିନ ପରେ ହେଇଗଲା, ମୁଁ ତାଙ୍କୁ ଧୋଇଲି। ଧୋଇଲା ପରେ ବୋଉ ମୁଁ କହିଲି, ବାବା ତୁ ପଳେଇ ଯା। ତାକୁ ବୁଝେଇଲି। ସିଏ ମୋତେ କହିଲେ ଯେ ନା, ମୁଁ ଯିବିନି, ଯଦି ଆମେ ଯାଉ ଆମର ଲାଷ୍ଟଟା ହିଁ ଶେଷ ଲାଷ୍ଟ, ମୁଁ ମରିବାଟା ମୋର ଫାଇନାଲ୍, ବାପା ମୋତେ ବିଦା କରନ୍ତୁ। ମୁଁ କହିଲି, ଠିକ୍ ଅଛି, ଯଦି ଏଇ କଥା କହୁଛୁ ମୁଁ ଆଉ କ'ଣ କରିବି? ମୁଁ ବୋଉ ହିସାବରେ ତାକୁ ଗ୍ରହଣ କଲି ବି। ଭଗବତ ସେଇ ଝିଅ ବୋଉକୁ ଡାକିକି ମୋ ସାମ୍ନାରେ ପଚାରନ୍ତୁ ଯେ ମୁଁ ତାଙ୍କର କ'ଣ କ୍ଷତି କରିଛି। ଏ ଟୁ ଜେଡ଼୍ ଯାହା ଚାହିଁଛନ୍ତି ମୁଁ ତାଙ୍କୁ ଦେଇଛି। ଖାଇବା ପିଇବା, ନାଇବା ନଗେଇବା, କୌଣସି ଜିନିଷର ଅଭାବ ରଖିନି।
ହଠାତ୍ ଏମିତି
ତାପରେ ମୁଁ ଯାଇକି ରଖିଲା ପରେ ସେ ତାଙ୍କ ମା କି ବାପା ତାଙ୍କ ଫୋନ୍ରେ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ବି କରନ୍ତି। ତାପରେ ମୁଁ ତାଙ୍କୁ ନେଇକି ଆମର ଯେତେବେଳେ ଯୋଗାଯୋଗ ସମସ୍ତେ ବି ସେମାନେ ଫୋନ୍ କରନ୍ତି। ମୁଁ କହିଲି ଯେ ତାଙ୍କ ସହିତ ଯୋଗାଯୋଗ କଲେ ଛୁଆଟା ତାର ମାଇଣ୍ଡ ଫ୍ରେଶ୍ ରହିବ, ଇଏ ରହିବ। ସେଥିପାଇଁ ମୁଁ ଆଉ ବି ତାଙ୍କୁ କିଛି କହିଲିନି। ଗତକାଲି ସିଏ ଗଲେ ପରୀକ୍ଷା ଦେବା ପାଇଁ ବେତାଣିଆ କଲେଜ, ଆଖଣ୍ଡଳମଣି କଲେଜ ଦେଉଥିଲେ ବେତାଣିଆରେ। ତାପରେ ଗୋଟେ ଗାଡ଼ି ଆସିଲା, ଗାଡ଼ିରେ ଝିଅ ବସିଲା, ତାର ପଳେଇଗଲା।
ଆଚ୍ଛା, ଏନେ କ'ଣ?
ମୁଁ ଥାନାରେ ଯାଇକି ଏଫଆଇଆର୍ ଦେଇଛି। ଆଉ ପୁଲିସ ବାଲାଙ୍କ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ସିଏ ମୋତେ ଉପଯୁକ୍ତ ନ୍ୟାୟ ଦେବେ।
ବର୍ଷ ଧରିକି ହେଇଥିଲା ଭଲ ପାଇବା। ବ୍ରାହ୍ମଣପାଳ ଡକାସାହିରେ ମୁଁ ଭଲ ପାଉଥିଲି। ଦୁହେଁ ଦୁହେଁକୁ ଆମେ ବହୁତ ଭଲ ପାଉଥିଲୁ। ମୋ ସ୍ତ୍ରୀ ନାଁ ହେଉଛି ହରପ୍ରିୟା ପଣ୍ଡା। ଦୁହେଁ ଦୁହେଁକୁ ବହୁତ ଭଲ ପାଉଥିଲୁ। ଗତ ଆମେ ମ୍ୟାରେଜ୍ କଲୁ ଦୁଇ ଜଣ, ଆମେ ସ୍ୱ ଇଚ୍ଛାରେ ଯାଇଥିଲୁ ଘରୁ, ମ୍ୟାରେଜ୍ କଲୁ ପୁରୀରେ ମ୍ୟାରେଜ୍ କଲୁ ନୃସିଂହ ନାରାୟଣ ମନ୍ଦିରରେ। ମ୍ୟାରେଜ୍ କରିସାରିଲା ପରେ ଆମେ ଭୁବନେଶ୍ୱର ରହିଲୁ 4 ମାସ। 4 ମାସରେ ରହିସାରିଲା ପରେ ଆମେ ଫ୍ୟାମିଲି ବର୍ଗକୁ ଆମ ସହିତ ଆମେ ମିଶିଲୁ। ଫ୍ୟାମିଲି ସହିତ କଥା ସାରିଲା ପରେ ମୋ ସ୍ତ୍ରୀ କହିଲା କି ମୁଁ ପାଠ ପଢ଼ିବି। ମୁଁ କହିଲି, ହଉ ଠିକ୍ ଅଛି, ତୁ ପାଠ ପଢ଼, ମୁଁ ମନା କରିନାହିଁ। ପାଠ ପଢ଼ିଲି, ପଢ଼େଇଲି। କିନ୍ତୁ ମୁଁ ବାବା ମଣି +3 କଲେଜ ସେକେଣ୍ଡ ଇୟର୍ ଆର୍ଟ୍ସରେ ପଢ଼ୁଥିଲା ସେ। ମୁଁ ଗଲା ପରେ ମୁଁ ଯେତେବେଳେ ମୁଁ ଛାଡ଼ିବା ପାଇଁ ଯାଇଥିଲି, ଆଣିବା ପାଇଁ ଯେତେବେଳେ ଗଲି, ସେତେବେଳେ ମୋ ସ୍ତ୍ରୀ ଦେଖିଲା ବେଳକୁ ଆଉ ଗୋଟେ କାରରେ ତାକୁ ନେଇଯାଇଛନ୍ତି। ହୁଏତ ତା ପରିବାର ବର୍ଗ ନେଇପାରନ୍ତୁ କି ଅନ୍ୟ କିଏ। ତୁ ଯୋଉଠି ଅଛୁ ଫେରିଆ, ମୁଁ ତୋ ବିନା ବଞ୍ଚି ପାରିବିନି। ତୁ ଯୋଉଠି ଅଛୁ ତୁ ଫେରିଆ ରେ, ମୁଁ ବଞ୍ଚି ପାରିବିନି ତୋ ବିନା, ବଞ୍ଚି ପାରିବିନି।
ଭଦ୍ରକ ଧାମନଗରରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।